କେତେଟା ଇଞ୍ଜେକ୍ସନ ଲାଗିଲା ଆଜି ତତେ?
8ଟା। କାଲି ପୁଣି ଲେଗ୍ ମାରିକି ଆସିଥିଲେ।
ଏଇଟା କ'ଣ ଲେଖା ହେଇଛି? ଏଇ ଜାଗାରେ ମରା ହେଲା?
ଏଟା ସ୍କିନ୍ ଟେଷ୍ଟ କରିଥିଲେ, ଘିଞ୍ଚି ହେଇଯାଇଥିଲା।
ସ୍କିନ୍ ଟେଷ୍ଟ।
ଭାଇ, ଓଏ ଜେଗେ ଚଟେ, ତୋ ବାପା ମା କୁଆଡ଼େ ଗଲେ ରେ? ହଁ, ମୁଁ ଆସିଥିଲି ଆଙ୍କ ଘରକୁ ଯେ। ଚାଲ ଯିବା, ଚାଲ ଚାଲ, ଘରେ ଆମର ଖାଇବୁ, ଚାଲ ଚାଲ। ଘା ହେଇଯାଇଛି। ତୋ ଭାଇ କୁଆଡ଼େ ଗଲା? ତୋ ଭାଇ କୁଆଡ଼େ ଗଲା? ଡାକ ଡାକ, ତାକୁ ଡାକ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଭାଇ ଜଣକ ମୋତେ କାଲି କଥା ଦେଇଥିଲେ କି କାମ କରିବାକୁ ଯିବେ, ତେଣୁକରି ମୁଁ ତାଙ୍କ ଘରକୁ ଆସିଛି କାମ କରିବାକୁ ଯିବେ ବୋଲି, କିନ୍ତୁ ତାଙ୍କର ତ ଆଉ ଦେଖା ନାହିଁ। ଏଠି ଦେଖିକି ଆଉ ଆହୁରି କିଛି ପରିସ୍ଥିତି ଖରାପ। ଆସିଲା ବେଳକୁ ଏମାନେ ଖାଇନାହାନ୍ତି। ଇଏ ବି ଖାଇନି, ଇଏ ବି ଖାଇନି, ତାଙ୍କ ଛୁଆ ଇଏ ଖାଇଛି। ଆଚ୍ଛା, ତୁ ଖାଇଛ। ଇଏ ଦୁଇ ଜଣ ତିନି ଜଣ ଖାଇନାହାନ୍ତି। ତା ମା ବାପା ନାହାନ୍ତି, କୁଆଡ଼େ ପଳେଇଛନ୍ତି ସକାଳଟାରୁ ମଦ ପିଇ। ତେଣୁ ମୁଁ ଆକୁ କାମକୁ କ'ଣ ଡାକିବି? ମୁଁ ପ୍ରଥମେ ଦେଖୁଛି ଆଙ୍କୁ କ'ଣ କରିବ ଏଠି। ସେମାନେ ଦେଖିଲେ ଛୁଆ ଗୁଡ଼ା ଖାଇବି ନାହାନ୍ତି। ଏଠି କେହି ନାହାନ୍ତି? ହେଁ, ପଳେଇଛନ୍ତି। ରୋଷେଇବାସ କିଛି ନାହିଁ? ହେଁ, ଆଉ ଟିକେ ପଳେଇ ଚାଲ, ଯିବା, ଚାଲ, ଖାଇକି ଆସିବା, ଚାଲ। ତ ଭୋକ କରୁଛି, ଏମାନେ ଚିଲଉଛନ୍ତି ମୋତେ ଭୋକ କଲାଣି, ଭୋକ କଲାଣି, କିନ୍ତୁ ଏ ଖାଇନାହାନ୍ତି। ଯିବା ଆମ ଘରେ, ଚାଲ, ଯାହା ଥିବ ଚୁଡ଼ା ଫୁଡ଼ା ଖାଇକି ଆସିବା, ଚାଲ ଖାଇକି ଆସିବା, ଆସ। ଆଉ ଏମାନେ କ'ଣ କାମ କରିବେ ଏଥିରେ? ଭାଇମାନେ ମୋର କମ୍ପ୍ଲେନ୍ କରିବେ, ବଙ୍ଗାଳୀ ମିସ୍ତ୍ରୀ କାହିଁ ରଖୁଛ, ଓଡ଼ିଆ ବାଲାଙ୍କୁ କାମ ଦଉନ, ବଙ୍ଗାଳୀ ମିସ୍ତ୍ରୀ କାହିଁ ରଖୁଛ? ବହୁତ ସାରା କମେଣ୍ଟ ମୋତେ ଆସେ, ପର୍ଟିକୁଲାର ମୋତେ, କି ବଙ୍ଗାଳୀ ମିସ୍ତ୍ରୀ କାହିଁ ରଖୁଛ, ଓଡ଼ିଆ ବାଲାଙ୍କୁ କାମ ଦଉନ। ଇଏ ହେଲା ତାଙ୍କ ପରିସ୍ଥିତି। କାଲି ସେମାନେ କୁଆଡ଼େ ମଦ ପିଇଛନ୍ତି, ନିଜେ କୁଆଡ଼େ ପଡ଼ିଛନ୍ତି। ଏଠି ଗୋଟେ ବାହାଘର ଥିଲା ତ, ଯାହାଫଳରେ ଛୁଆମାନେ ବି ଏପର୍ଯ୍ୟନ୍ତ ହେଲାଣି ଦିନ 9ଟା, ମୁଁ ଆସି ବସିଲାଣି 8ଟା ବେଳୁ, ବ୍ରସ୍ ଧରିକି ଆସିଛି, କିନ୍ତୁ ତାଙ୍କୁ ପାଇଲିନି। ଛୁଆମାନଙ୍କୁ ଲାଷ୍ଟକୁ ନେଇକି ଯାଉଛି, କାରଣ ଏମାନେ ତାଙ୍କ ପାଖରେ ବସିଲା ବେଳେ ଜାଣିଲି କି ସେମାନେ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଓଏ ଚାଲେ, ଚାଲ ଚାଲ, ଆମର ଖାଇକି ଆସିବା, ଚାଲ ଚାଲ। ମୁଁ ଭାବୁଥିଲି ଏମାନେ ଟିକେ କାମ କରିଦେବେ ବୋଲି, ଏମାନେ ତ ନିଶାରେ ଚୁର। ଏମାନେ ନିଶା ନ ବନ୍ଦ ହେଲେ ଏମାନେ କିଛି କରିପାରିବେନି। ମାନେ କଥା ଦେଲେ, ଲିଟରାଲି ମୋତେ କାଲି କଥା ଦେଲେ କି ନାଇଁ, ଆମେ କାଲି ଯାଇ କରିଦେବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନାହାନ୍ତି। ମୁଁ ସେ ଛୁଆଙ୍କୁ ସବୁ ଆଣିକି ଆଉଛି ଖାଇବା ପାଇଁ। ଆଜିବା ଦୌଡ଼ି ଦୌଡ଼ି ଆସିବ। ଦେଖ ତ, ଇଏ ହେଉଛି ଗେଲି। ଇଏ ପୁଣି ଛୁଆଟାର ବାପା ନାହିଁ କି ମା ନାହିଁ, କେହି ନାହିଁ। କିଏ ରେ ଇଏ? କିଏ ରେ? କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ଏ ଓ ଜୋର ଲଗା କେ ହେ ଇସା, ଗୋ ଲଗା କେ ହେ ଇସା। କ'ଣ କରୁଥିଲୁ ବା ତୁ? ଖେଳୁଥିଲୁ? ହେଁ, କ'ଣ ଖେଳୁଥିଲୁ ବା? କ'ଣ ଖେଳୁଥିଲୁ? ଏ ଚାରିଟାକୁ ଘରକୁ ନେଇଯାଏ। କାଲି ରାତିରୁ ଫେରିନାହାନ୍ତି, ଅଣ୍ଡା ବି ଦେଇନାହାନ୍ତି ଆଜି। ମୁଁ ରାତିରେ ଦେଖିବାକୁ ଯାଇଥିଲି, ସେ ପୋଖରୀ ଭିତରେ ହିଁ ପଶିକି ଥିଲେ। ଚାଲ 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 ଚାଲ। ଗେଲି ଯାଇକି ଆଗତରା ପଶିଗଲାଣି। ଚାଲ ରେ ତୁ ଚାଲ, ଯିବୁ ଯଦି ଭିତରକୁ ଚାଲ ଚାଲ ଚାଲ। ମାମା ଉଠ, ଆଗକୁ ଭିତରକୁ ପଳା, ପଳାନ୍ତୁ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ଚାଲ ଚାଲ। ଝୁଲା ଖେଳୁଛ? ହଉ ଖେଳ, ତାପରେ ଖାଇବ, ତାପରେ ପଳେଇବ, ହେଲା? ହଁ, ମୁଁ ତିଆରି କରୁଛି, ରୁହ ଟିକେ ଆଉ ରୁହ। ମାନୁଛି ମୁଁ ବଡ଼ ଲୋକ ନୁହେଁ କି ମୋ ପାଖରେ ଏତେ ସେମାନଙ୍କୁ ଦେବା ପାଇଁ ସେମିତି କିଛି ନାହିଁ। ଆଟଲିଷ୍ଟ ଆମେ, ମୁଁ ହେଇକି ଆପଣମାନେ ହଉ, ଆପଣଙ୍କ ଘରେ ଆଟଲିଷ୍ଟ କିଛି ନଥିଲେ ଚୁଡ଼ା ଟିକେ ତ ଆମେ ଦେଇପାରିବା। ଚୁଡ଼ା, ବିସ୍କୁଟ ଆଉ ଆପଲ୍ ଟିକେ, ଦହି ଟିକେ, କ୍ଷୀର ଟିକେ। ହଁ, ଆମେ ଏତିକି ତ ଦେଇପାରିବା ଛୁଆଙ୍କୁ, ଚିନି ଟିକେ ଦେଇପାରିବା, ତାଙ୍କ ପେଟ ପୁରିବ। ମୁଁ ଯେଉଁ ଅବସ୍ଥା ଦେଖିକି ଆସିଛି, ଆପଣମାନେ ଦେଖି ବି ପାରିବେନି, ହେଲା? କାରଣ ତାଙ୍କ ସେ ଛୁଆ ପାଇଁ ଲିଟରାଲି ମୁଁ ବସିଥିଲି 45 ମିନିଟ୍ କେତେ ସେଠି ତାଙ୍କ ମା ବାପାଙ୍କୁ ଖୋଜିବା ପାଇଁ। ଏମାନଙ୍କ ମା ବାପାକୁ କ'ଣ ଆମେ କରିବି, କ'ଣ ପାରିବା? ବାପା ମାଆଙ୍କୁ ଆମେ ଅଫର୍ କଲେ ଆସିକି କାମ କର ବୋଲି, କିନ୍ତୁ କାମ କରିବା ବଦଳରେ ଯାଇକି କୁଆଡ଼େ ମଦ ପିଇକି ପଡ଼ିଛନ୍ତି। ଛୁଆମାନେ ଘରେ ଖାଇ ହିଁ ନାହାନ୍ତି। ଏତିକି ସାରା, ହଁ, ଏତିକି ତ ଆମେ ଅଫୋର୍ଡ଼ କରିପାରିବା ୟାର। ଆମ ବଜେଟ୍ରୁ ଆମେ ଖାଇବାରୁ ଏତିକି ସବୁଦିନ ବି ଆସି ଯଦି ଚାରିଟା ପାଞ୍ଚଟା ଛୁଆ ଖାଇବେ, ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ସିଏ ତ ଖାଲି ଭାତ ଖାଆନ୍ତି, ଖାଲି ଲିଟରାଲି ଭାତ, ଲୁଣ ଏସବୁ ଖାଆନ୍ତି, ମୁଁ ଦେଖିଛି। ପାଗଳଟା କିରେ ଏଇଟା? ପକେଇଦେଲା ନା ଯେଉଁ ସବୁ ପକେଇ ଦେଇଛି ନା? ଏଟା ବାଳୁଙ୍ଗା ଖଲି ନାଇଁ, ଖଲି ଚୌପତି ନାଇଁ। ଧ ତ ବାବା, ଧ ଏଠିକା। ତୁ ଟିକେ ଖାଇଲୁ, କେମିତି ଲାଗୁଛି? ଟେଷ୍ଟି କି ନାଇଁ କହିବୁ? ଭଲ ଲାଗୁଛି? ତୁ ଖାଇଲୁ, ଚଳିବ ତ? ହଁ, ଟେଷ୍ଟି? ହଁ, ମିଠା ପିଠା ସବୁ ପଡ଼ିଯିବା। ଆପଲ୍ ଫାପଲ୍ ଦେ ତାଙ୍କୁ, ଦେଇଦେ ଗୋଟେ ଗୋଟେ। ସେଇଟା ତୁ ଖାଇଦେ। ନେ ରେ, ଆସ ଆସ, ଆସ ଆସ, ଏଠି ଆସ। ତୁ ଫାଷ୍ଟରେ ପହଞ୍ଚୁଛୁ, ନେ। ହଁ। ଆୟ।
ୟାକୁ ଦେ। ଓହ, ଗେହ୍ଲି ଦୌଡ଼ିଛି, ଗେହ୍ଲି ଦୌଡ଼ି ଆସିଛି। ଭଲ ଭଲ ହବ, ଟେଷ୍ଟି ଟେଷ୍ଟି ପୁରା। ହଁ, ଖାଇକି ଯା, ଏଇଠି କଷି ଖାଇକି ଯା। ଏଇଠିକା ନେ, ପାଣି ପିଇବୁ? ପାଣି ଏଟା ବାବା, ପାଣି ଆଣିଦେଲୁ ତୁମେ। ନେ ନେ, ଖା, ମୁଁ ପାଣି ଆମ କରୁଛୁ। ନେ, ଏଇଠିକା ଏଇଠିକା, ମୋ ପକ୍କା, ମୋ ପକ୍କା, ଏଇଠି ପାଖେ ଛିଡ଼ା। ପାଣିଟେ ଆଣିଦେଲୁ। ଗ୍ଲାସ୍ ଦରକାର ନା ଖାଲି ପିଇପାରିବୁ? ହଁ, ଗ୍ଲାସ୍ ଦରକାର ନା ଖାଲି ଖାଲି ପିଇପାରିବୁ? ଦେ, ନାକରେ ସିଙ୍ଗାଣି ପୁରା। ମୋର ବହୁତ କାମ ପୁରା, ମୁଁ ଯିବି। ତୁ ଏତେ ଥଣ୍ଡା ପାଣି ପିଇପାରିବୁ? ହଁ, ର, ମିଶେଇ ଦଉ, ମିଶେଇକି ଆଣୁ, ମିକ୍ସ କରି ଆଣୁ। ଆରୁ ଏସବୁ ଦେଖୁଛି କାହିଁ ତା ବଡ଼ ହେଲେ ସିଏ ପୁଣି ଏଇଆ କରୁ। କିଛି ହଉ ନ ହଉ, ରୋଜଗାର କରୁ ନ କରୁ, ଭଲ ମଣିଷଟା ହଉ। ଏଇଗୁଡ଼ା ଛୋଟବେଳୁ ମୋ ବାପା, ମୁଁ ଏଇଟା କେମିତି କରୁଛି, ମୋ ବାପା ଏଇଆ ସବୁ କରୁଥିଲେ ଥିଲାବେଳେ ଛୋଟ ପିଲାଙ୍କୁ ଆଣିକି ଚକୋଲେଟ୍ ଦେବା, ତାଙ୍କୁ ଘରେ ଖାଇବାକୁ ଦେବା କି ଇଏ କରିବା। ମୁଁ ତାଙ୍କଠୁ ଶିଖିଛି, ମୋଠୁ ବି ଆରୁ ଶିଖୁ ବା ସେ ଜେନେରେସନ୍ କ୍ୟାରି ଫରୱାର୍ଡ଼ ହଉ, ଆଉ କିଛି ନାହିଁ। ପଇସା ରୋଜଗାର ନ କରୁ, ଭଲ ମଣିଷ ହେଲେ ସବୁବେଳେ କେଉଁଠି ନା କେଉଁଠି ତ, କେଉଁ ଜାଗାରେ ନାହିଁ କେଉଁ ଜାଗାରେ ତ ଆଦୃତ ହେବ, ଆଉ ଲୋକମାନେ ଭଲ ପାଇବେ, ଆଉ ସମସ୍ତେ ମନେ ରଖିବେ। ହେ, ପଇସା ରୋଜଗାର ତ ବହୁତ ଲୋକ କରୁଛନ୍ତି, ବହୁତ ଲୋକ ମୋଠୁ ତ ହଜାର ଗୁଣ ପଇସା ରୋଜଗାର କରୁଛନ୍ତି। ଏସବୁ କରିକି ଯଦି ଆରୁ ଖୁସି ହେଇପାରିବ ତାହେଲେ ଠିକ୍। ଆଉ 2 ଘଣ୍ଟା ରହିଲା ବାବା, ଆ ଖାଇଦି। ଆଉ 2ଟା ରହିଲା। କାମ କରୁଛୁ ଆମେ, ମାଛ ଧରୁଛୁ, ଇଏ କ'ଣ କରୁଛୁ? ଆମକୁ ମାଛ ବି ଧରେଇ ଦେଉନି। ପୁରା ସେମ୍ ଟୁ ସେମ୍ କାଳୁର ସବୁ କିଛି ଲକ୍ଷଣ ତାରି ପାଖରେ ଅଛି। ଯାହା କାଳୁ କରୁଥିଲା ସେ ସେଇଆ। ଏବେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମାଛଟା କେତେ ଦିନ ହେଲା ପାଣିଟା ସଫା କରିନି, ପୁରା ଗନ୍ଧିଆ ହେଇଯାଇଛନ୍ତି। ଆରେ ଇଏ ବଡ଼ ବଡ଼ ସାଇଜ୍ ହେଇଗଲା।
ସାଇଜରେ
ଏ ସେ ମାଛ ଗୁଡ଼ା ନା, ଇଏ ଆଙ୍କ ସାଇଜ୍ଟା ତ ଦେଖେ। ବାପରେ ବାପରେ, ଧରିତେ ଦିଅ। ଆରେ ଧରିବାକୁ ଦିଅ ରେ ମୋତେ, ଆରେ ଧରିତେ ଦିଅ। କେତେ ବଡ଼ ବଡ଼ ହେଇଛନ୍ତି। ସେକେଣ୍ଡ ବଡ଼ଟା ନା ଲାଗିଲା, ଆମକୁ ହିଁ କରିବାକୁ ପଡ଼ିବ। ଇଏ ଖରାକୁ ଡରିକି ମୁଁ କଲିନି, କିନ୍ତୁ ସେଇଦିନ ଥଣ୍ଡା ପାଗ ଥିଲା, କରିଦେଇଥିଲେ କରିଦେଇଥାନ୍ତି କି ନହେଲେ ସକାଳୁ ସକାଳୁ ଏର୍ଲି ମର୍ଣ୍ଣିଂ 5ଟା ବେଳୁ ଉଠିକି ଏଗୁଡ଼ା ହାଣିବାକୁ ପଡ଼ିବ, କାରଣ ଖରା 8ଟା ବେଳ ହେଲା ବେଳକୁ ବାପରେ ଦେହଟା ଜଳି ଯାଉଛି। ଏଗୁଡ଼ା ଏତେ ଏ କାମ ତ କରିହେବନି। କେଡ଼େ ସୁନ୍ଦର ଲାଗୁଥିଲା ଏ ଏତିକି, ଏଉଠୁ ଏତିକ ଯେଉଁ ଯାଏ ପାଣି ପଡ଼ୁ, ସେଇଠୁ ଏଇ ଘର ସାମ୍ନା ଏଇ ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ମାଟି ଯେତିକି ପଡ଼ିଥିଲା ସେତିକି କରିବେଲି ମୋତେ ଆଜି ହଇରାଣ କରିଦେଲେ ସେମାନେ। ବାସ୍, ହେଇଗଲା ସଫା। ଏବେ ପୁଣି ପାଣି ଛାଡ଼ିକି ମାଛ ଛାଡ଼ିଦେବା। 8-10 ଦିନରେ ଆମେ ସଫା କରିଦେଉଥିବା, କାହିଁକି ମାଛ ବି ଭଲ ରହିବେ ଆଉ କ୍ଲାରିଟି ରହିବେ, ଆଉ ଖରାପ ହେବ ନାହିଁ। ଛୋଟ ଛୋଟ ମାଛ ଗୁଡ଼ାକ ଛାଡ଼ିଦେଲି ସାଙ୍ଗେ ସାଙ୍ଗେ, ନହେଲେ ଏଠି ରହିଲେ ମରିଯିବେ। ଏଗୁଡ଼ା ସବୁ ଛୋଟିଆ ଛୋଟିଆ ମଲ୍ଲି ଗୁଡ଼ାକ ଦେଖୁଛନ୍ତି କେମିତି ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ମଲ୍ଲି ଗୁଡ଼ାକ। ସେଗୁଡ଼ା ସବୁ ଛାଡ଼ିଦେଲି। ଏଇଟା କେତେ ବଡ଼ ହେଲାଣି ଦେଖ ତ। ଦେଖ, ତା ପାଟି ଭିତରେ ଦେଖୁଛନ୍ତି, ତା ପାଟି ଆଁ କଲୁ, ଆଁ କଲୁ, ଟିକେ ଆଁ କର ତ, କେତିକି ଅଣ୍ଡା ଦେଖନ୍ତୁ ତା। ଚାଲୁ ଭାଇ ସାହେବ, ଆଉ ପାଟି ଭିତରଟା ସାରା ଦେଖନ୍ତୁ ଅଣ୍ଡା, ଅଣ୍ଡା ହିଁ ଅଣ୍ଡା। ଇଏ ଆଉ କିଛି ଦିନରେ ବହୁତ ଛୁଆ କରିବ ରେ ଭାଇ। ଇଏ କେଉଁ ମାଛ ଗୁଡ଼ାକ ଯା ପଳା। ସବୁ ଗୁଡ଼ାକ ଛାଡ଼ିଦେଲେ, ଯେଉଁଗୁଡ଼ାକ ଇଏ ମାଛ ଗୁଡ଼ାକ ଛୋଟ ମାଛ, ଖାଲି ଏଇ 2ଟା ବଡ଼ ମାଛକୁ ଛାଡ଼ିନେ, କାହିଁକିନା ତାଙ୍କ ପାଇଁ ପାଣି ଟିକେ ସଫିସିଏଣ୍ଟ ହେଇନି। ତା ସବା ଲାଷ୍ଟକୁ ଯିବେ ଆମର ଭୀମ, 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 ଭୀମ। ଏ ଜଳକୁଣ୍ଡରୀ ହେଉଛନ୍ତି ଭୀମ। ଦେଖ ତ, ଛାଡ଼, ପଡ଼ିଗଲେ ମୁଣ୍ଡ ଫାଟିଯିବ ତାର। ଧୀରେ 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 ନେ, ଧୀରେ ଧୀରେ ଧୀରେ, ଆରାମସେ ଆରାମସେ ଧୀରେ। ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ବାସ୍, ଏବେ ସୁନ୍ଦର ଲାଗିଲା ସବୁ। 2 ମାନେ ସପ୍ତାହ ନେଇ 15 ଦିନ, ଆମେ 15 ଦିନ ସଫା କରିଥିଲେ ନା?
ନା।
ହେଇଯିବ 15 ଦିନ ବୋଧେ।
ये वाला एक महीना हो जाएगा।
ନା ରେ, ହଁ।
एक महीना ऊपर।
15 ଦିନ ଆଟଲିଷ୍ଟ ସଫା କରିଦେବା। କେତେଟା ଇଞ୍ଜେକ୍ସନ୍ ଲାଗିଲା ଆଜି ତୋତେ?
8ଟା। କାଲି ପୁଣି ଲେଗ୍ ମାରିକି ଆସିଥିଲେ।
ଏଇଟା କ'ଣ ଲେଖା ହେଇଛି? ଏଇ ଜାଗାରେ ମରା ହେଲା?
ଏଟା ସ୍କିନ୍ ଟେଷ୍ଟ କରିଥିଲେ।
ସ୍କିନ୍ ଟେଷ୍ଟ। ଏଟା
ମାନେ ପୁରା ଘିଞ୍ଚି ହେଇଯାଇଥିଲା।
ଭାଇ।
କେମିତି?
ବଟ୍ ଏତେ କ'ଣ ପାଇଁ ଲାଗିଲା? ଯାଇଥିଲା ବାବୁ ଘରକୁ ହେଲା, ତାଙ୍କ ଘରକୁ ଯାଇଥିଲା।
ଏଇଟା କଣ ହେଲା? ଏଇଟା ଇଞ୍ଜେକ୍ସନ?
ହଁ, ତାଙ୍କ ଘରକୁ ଯାଇଥିଲା, ଘୁଷୁରୀ ଗ୍ୟାଙ୍ଗ ସାଥିରେ କାହା ସାଥିରେ ଗୋଟେ ଲାଗୁଥିଲା, ଦେଇଛି ଗୋଟେ କାମୁଡ଼ି। ତୁ କାହିଁ ତାଙ୍କ ସାଥିରେ ଲାଗୁଥିଲୁ? କାହିଁ ଆମେ ଥିଲାବେଳେ ତ ଦିନେ କାମୁଡ଼ନ୍ତିନି। ବିଜିରେ ବିଜିରେ ହେଇ ସମସ୍ତଙ୍କ ସାଥିରେ ଲାଗୁଛି। ଦେ, ଏଇନା ଇଞ୍ଜେକ୍ସନ୍ ଦେଇକି ଆଇଛି 8ଟା ଏକାଥରେ। ଏଇଟା ସ୍କିନ୍ ଟେଷ୍ଟ ହେଇଛି ନା?
Skin test.
ଯା ଯା, ଶୋଇପଡ଼ୁ ଯା। ସକାଳୁ ସକାଳୁ ଆମ ଜୁ ବୁଲିବାକୁ ଆସିଛି ଆଜି। ଭାଇଙ୍କର ଜର୍ମାନ ସେପଟେ ଏଇଠୁ ଆଣିଥିଲେ ହରିଚନ୍ଦନପୁରରୁ ତାଙ୍କର ଛୁଆ। ଏଇଟା ଆମ ଘରକୁ ଗୋଟେ ବୁଲିବାକୁ ଆସିଥିଲା। ଆମର ଲାଇଗର ସାଥିର ଇଏ ଏଜ୍ ସେମ୍ ଏଜ୍ର, ପାଖାପାଖି ଏଜ୍ର, ମାନେ ଗୋଟେ ବ୍ୟାଚ୍ର, ମାନେ ଏପଟ ସେପଟ। କେତେ ମାସ ହେଲା ତାକୁ? କେତେ ମାସ ହେଲା? 10 ନା? ହଁ, 10 11 ଏକା ଏକା ସାଥିରେ। ଆଉ ଆମଟାଠୁ ବହୁତ ବଡ଼। ମନେ ପଡ଼ିଲା, ମନେ ପଡ଼ିଲା। ଇଏ ବଡ଼, ଇଏ ବଡ଼, ଇଏ ସାନ। ଆଉ ଇଏ ପୁଣି ଏବେ ଖୋଲିନି, ଆହୁରି କଲର୍ ବାହାରିବ, ଆହୁରି ସବୁ କିଛି ବାହାରିବ, ତାପରେ ଜଣାପଡ଼ିବ।
ଏ ତାଠୁ 3 ଇଞ୍ଚ କେତେ କମ୍ ବୋଧେ କି 3 ଇଞ୍ଚ କେତେ ହାଇଟ୍ କମ୍ ବୋଧେ। ହଁ, 2-3 ଇଞ୍ଚ ହାଇଟ୍ କମ୍ ହେବ। ତେଣୁ ଭାଇମାନେ, ମୁଁ ସମସ୍ତେ ଯିଏ ବି ଡଗ୍ କିଣୁଛନ୍ତି ବା କିଣିବାକୁ ଚିନ୍ତା କରୁଛନ୍ତି, ସବୁବେଳେ ଗୋଟେ କଥା କହିବି, ଡଗ୍ଟା ଗୋଟେ ଦିନ, 2 ଦିନ, 3 ଦିନ ନୁହେଁ, ମୋବାଇଲ କିଣିଲା ଭଳିଆ। ଆପଣ ସେ ଗୋଟେ 30,000 ଦେଇକି ଗୋଟେ ମୋବାଇଲ କିଣିବେ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ, ପୁଣି ପରେ ପସ୍ତେଇ ହେବେ, 40,000 ଟଙ୍କାରେ ଗୋଟେ ଭଲ ଆଇଫୋନ୍ଟେ ମିଳୁଥିଲା, କାହିଁକି କିଣିଲିନି? ତ ପରେ ପସ୍ତେଇ ହେବା କଥା। ତେଣୁକରି ସବୁବେଳେ ଭାବି ଚିନ୍ତିକି କିଣୁଥିବେ। ଟିକେ ଅଧିକା ପଇସା ପଡ଼ୁ ପଛେ, ବାହାରୁ ଜେନୁଇନ୍ ବ୍ରିଡ଼ରଠୁ ହିଁ କିଣିବେ ଆଉ ଭଲ କିଣିବେ। ଆଉ ଯେମିତି ପଇସା ସେମିତି ଡଗ୍। ଧର ଆମର ଲାଇଗର ପ୍ୟାଟର୍ନଟା ଧର ପାଖାପାଖି 40ରୁ 50 ହଜାର ଟଙ୍କା ଖର୍ଚ୍ଚ ଆସିବ ଘରେ ପହଞ୍ଚୁ ପହଞ୍ଚୁ। କିନ୍ତୁ ଯେତେବେଳେ ଆପଣ ଏଇ ଲୋକାଲରୁ ଆପଣ କିଣିବେ, 20, 30 ହଜାର, 25 ହଜାର, 35 ହଜାର ପର୍ଯ୍ୟନ୍ତ ବି ନେଉଛନ୍ତି, କିନ୍ତୁ ବ୍ରିଡ଼୍ ଭଲ ମିଳୁନି, ଯାହାଫଳରେ ମନ ଦୁଃଖ ହେବ ଏଇ ଭାଇଙ୍କ ଭଳିଆ କି ହଁ, ଏମିତି ହେଇଥିଲେ ନେଇଥିଲେ ସେତେବେଳେ ଭଲ ହେଇଥାନ୍ତା, ଲାଇଗର ପରି ନେଇଥିଲେ ଭଲ ହେଇଥାନ୍ତା। ଏଇଟା ତ ଜେନୁଇନ୍ କଥା। ବାପରେ, ଆଜି ବହୁତ ଖରା, ବହୁତ ଖରା। ଏଇ ଖରାରେ ବି ଗୋଟେ ପାର୍ସଲ ଆସିଛି, କିଏ ପଠେଇଛନ୍ତି ଦେଖିବାକୁ ପଡ଼ିବ। କିନ୍ତୁ ଖରା ଆଜି ବହୁତ। ହେଇ, ଆଉ ଗୋଟେ ଦେଖ ତ କୋଉଠି ବସିଛି ଖରାରେ। ଭାଗୁଳା, କ'ଣ କରୁଛୁ ସେଠି ବେ? ଭଗବାନ, ସେ ମୋବାଇଲ ପାଗଳ, ମୋବାଇଲ ପାଗଳ। ଭଉଣୀ ଜଣେ ଆମ ପାଇଁ ପଠେଇଛନ୍ତି, ଆମ ଛୁଆମାନଙ୍କ ପାଇଁ କ୍ୟାଲସିୟମ। ବଢ଼ିଆ ହେଇଛି କ୍ୟାଲସିୟମଟା, ଆପଣ ଦେଖି ବଢ଼ିଆ ହେଇଛି କ୍ୟାଲସିୟମଟା। କ୍ୟାଲସିୟମଟା କ୍ୟାଲସିୟମ ଭଳିଆ, ବମ୍ ଭଳିଆ ହେଇଛି, ବମ୍ ଭଳିଆ। ଦେଖ ତ, ଇଏ କି କ୍ୟାଲସିୟମ, ବଢ଼ିଆ ବଢ଼ିଆ ହେଇଛି। ହେଁ?
लाइगर तो ये वाला ऑर्डर किया था ब्रो।
ଏଡ଼େ ବଡ଼ ବଡ଼ କୋଉଦିନ କରିଥିଲୁ?
ये ऑर्डर किया था, कैंसिल हो गया।
ଦେଖ ତ, ଗୋଟେ ଖୋଲିକି ଦେଖ କେମିତି ହେଇଛି, ବମ୍ ଭଳିଆ।
पता है।
ହେଁ?
पता है।
ସି ହେଁ, ଦେଖ, ଗୋଟେ ଦବା ତାକୁ। ଏଟା କେମିତି ସିଲ୍, କେମିତି ସେ ନିଜେ ଖାଇବ ଆଉ?
ନା।
ଆଉ ଖୋଲିକି ଦିଆଯିବ। ବାପ ଦବା, ଶୋଇଛନ୍ତି, ଏଟା ଦବା। କିଏ ଖାଇବ ରେ? ଏଟା କ'ଣ ହେଲା ଲାଇଗର? ଏ ଉପରେ ଶୋଇ ପଡ଼ୁଛୁ। ନେ, ଲାଇଟ୍ଟା ଦେଲୁ, ନେ।
ना, नहीं खाएगा।
ଏ କେମିତି ଏଇଟା ଖୋଲାଯାଏ? ମୁଁ କେମିତି ଜାଣିଲି ଏଇଟା? ମୁଁ ବି ନିଜେ ବି ଜାଣିନି କେମିତି। ଛି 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 ଛି, ସବୁ ଜିନିଷ ପାଟିରେ। ଦେ ଦେ ତାକୁ, ଦେ ଦେ। ଏଇଟା ମୁଁ ତ ଜାଣି ବି ପାରୁନୁ କେମିତି କାଟିକି ଦିଆଯାଏ ବୋଧେ ଇଏରେ ବୋଧେ। ସେ ପଡ଼ିଗଲା ଯେ ବାହାର କରି ଖାଇ ଦଉଛି। ନେ ନେ ଭାଇ, ଏ ତ ବିକଳ ହେଇ ଖାଇ ଦଉଛି। ଦେ ଦେଲୁ।
ने पूरा नहीं लो।
ସେ ତାକୁ କାମୁଡ଼ି କାମୁଡ଼ି ଖାଇଦେଉଛି। କାମୁଡ଼ି ଦେଲେ, କାମୁଡ଼ି ଦେଲେ ସେ ଛାଡ଼ିଯିବ। ଦେଖ, ଅଛି ବଟଲରେ, କ୍ୟାପସୁଲରେ, ଏ ଚୋବେଇ ଚୋବେଇ ଖାଇଦେବ। ଏବେ ସମସ୍ତଙ୍କୁ ଖାଇବାକୁ ଦେଉଥିଲି, ଗୋଟେ ଜିନିଷ ଲକ୍ଷ୍ୟ କରୁଥିଲି। ଆଗରୁ ଭାବୁଥିଲି ଡୁଗୁ ସମସ୍ତଙ୍କର ଖାଇଦେଉଛି, କିନ୍ତୁ ନା, ଏବେ ଖାଉଛି ରଟିଆ। ତାର ଖାଇଲା, ଆଉ ଯେତିକି ଅଛନ୍ତି ସମସ୍ତଙ୍କର ଖାଇଲା। ଖାଇସାରିକି ଏଠି ଡନ୍ ସାଜୁଛି, ସମସ୍ତଙ୍କ ଖାଇବା ଖାଇଦେଉଛି। ନା କି ରଟୁଆ? ରଟୁଆ, ଏ ରଟୁଆ, କଥା ଟିକେ ଶୁଣ ତ। ନାଇଁ, ଖାଉଛି ମାନେ କିଛି ଅଲଗା ପ୍ରକାର ଖାଉଛି। ଏ ତମମାନେ କିରା କରୁଛ ରେ? ସେଟା ଗାର୍ଡେନ ନୁହଁ, ସେଟା ଗାର୍ଡେନ ବେ, ତମ ହଗିଆ ଜାଗା ନୁହଁ ସେଟା। ହଗି ହଗି ମୋର ବୁଡ଼େଇ ଦେଲେଣି ସବୁ। ଏ ଟିମା କାଇଁ? ମୋ ଟିମା କାଇଁ ରେ? ମୋ ଟିମା କାଇଁ? ଟିମା କାଇଁ ରେ? କୁଆଡ଼େ ଦୌଡ଼ୁଛି ଟିମା? ଟିମା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ଟିମା? ହଁ, ଟିମ୍ ଟିମା, ଟିମ୍ ଟିମା, ଏ ଟିମା, ଏ ଟିମା, ଟିମାର ଖଣ୍ଡିଆ ଶୁଖିନି। ଏ ଟିମା, ଏ ଟିମା, ଏ ଟିମା। ଇରେ କାଳୁ, ତୁ ଚେନ୍ ଛିଣ୍ଡି ଦେଇଛୁ। ହଁ, ଆଉ କ'ଣ? ତୋ ନାଁଟା ପୁଣି ରଖିବା ଦରକାର ନା ନାଇଁ? ହଁ, ନାଁଟା ଆମର ରହିବା ଦରକାର ନା ନାଇଁ? ଚେନ୍ ତୁ ଛିଡ଼େଇ ଦେଲୁ। ତତେ ନା କି ମହାବାଳୁଙ୍ଗା ତୁ, ତୁ ସୁପର ବାଲୁଙ୍ଗା। ତୁ ଦିନ ମାନେ ଏଇ ଘର ଭିତରେ ରହିବୁ ହେଲା, ରାତି ହେଲେ ବାହାରେ ବୁଲିବୁ। ନହେଲେ ତୁ ଚେନ୍ ଫେନ୍ କ'ଣ ମୋତେ ବି ଛିଣ୍ଡେଇ ଖାଇଦେବୁ ତୁ ଯୋଉ ହିସାବରେ ହଉଛୁ। ହଁ, ଖାଇବାଟା ତାର ଟାଣ। ହଁ, ଖାଇଦେ ଖାଇଦେ, ଆମର ଯାହା ହବ ଦେଖାଯିବ। ଖାଇ ପିଇକି ମସ୍ତ ହେଇକି ତା ନା ତ ଆମର କାଳୁର ୟାଦ କରୁଛୁ, ମନେ ପକଉଛୁ, ସେତିକି ବଡ଼ କଥା ମୋ ପାଇଁ। ଗଲା କୁଆଡ଼େ ଆଜି ସେ?
क्या पता क्या क्या किया है ये।
କୋଉଠି ଶୋଇଛି? କୋଉଠି କୋଉଠି ଶୋଇଛି? ଏଇଠି। ଆଜି ଦିନ ମାନ ଉଠିନି, ଜାଣିଛ ନା? ଡରିଗଲା ମୋ ଛୁଆଟା। ସେ ଯୋଉ ତାକୁ ଯାଇଥିଲା ଘରକୁ, ଘୁଷୁରୀ ଗ୍ୟାଙ୍ଗର କାହାକୁ ଗୋଟେ ଖାଇବାକୁ ଦଉଥିଲା। ସେମାନେ ତ ବହୁତ ଏକ୍ସାଇଟେଡ୍ ନା କ'ଣ କରୁଥିଲା, ମୋତେ ଲାଗୁଛି କିଛି ଛେଡ଼ଖାନି କରିଥିବ। ସନ୍ଧ୍ୟା ବେଳିଆ ଯାଏ ଶୋଇଛି, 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 ଶୋଇଛି। ମାନେ ଆଜି ପୁରା ସକାଳଠୁ ଶୋଇଛି, ସକାଳଠୁ ଶୋଇଛି। ଆଜି 12ଟାରେ 11ଟା ବେଳଠୁ ଶୋଇଛି ଆଜି। ବାବୁନି, ବାବୁନି ରେ, ଆରେ ଏଇଠି ତ ବଢ଼ିଆ ଲାଗୁଛି ଆରୁ ଆମ ଘର ଅପେକ୍ଷା। ଟୋଟାଲି ଏରା ତତେ ଉଠିବାକୁ ଆସିଗଲା ବ୍ଲାକି, ତତେ ଉଠିବାକୁ ଆସିଗଲା। ଉଠୁ ଧନମଣି, ଉଠିବାନି ଆଜି? ହେଁ, ଉଠିବାନି? ହେଁ, ଉଠିବାନି? ଚାଲ ଚାଲ। ସକାଳ 12ଟା ବେଳୁ ଶୋଇଛି, ଏବେ ହେଲାଣି 4ଟା, 4 ଘଣ୍ଟା।
ଏ ତମମାନଙ୍କୁ କ'ଣ ଜାଗା ମିଳୁନି? ଯେତେ ଥର ମୁଁ ଏଇଟା ଟାଙ୍ଗିଲି, ଏଇ ଭିତରେ ନି ଗଗି କରୁଛ। ଲାଇଗର, ଏଇ ବ୍ଲାକି, ଆ ଭିତରକୁ ଆସୁଥିଲୁ କାଇଁ? ସେଠି କୋଉଠି ଛନ୍ଦି ହେଇଯାଇଛି, କ'ଣ କରିବୁ? ସେ ଛନ୍ଦି ନ ହେଇଥିଲେ କେତେ ଜଣକୁ ଯେ କାମୁଡ଼ି ସାରନ୍ତା ତା ଠିକ୍ ନାହିଁ। କୋଉଥିରେ ଛନ୍ଦି ହେଲୁ? ଏଁ, ଏଇ ବାପା, ଏତେ ବଡ଼ ଜାଗାରେ ଛନ୍ଦି ହେଇଛୁ। ଚାଲ ଚାଲ, ତା ଭିତରକୁ ଆସୁଥିଲୁ କାଇଁ? ବ୍ଲାକି, ତାକୁ ଲାଗିନି ତା ସାଥିରେ, ଚାଲ। ହେଇଗଲା ଆମରି ଇଏ ସାଥିରେ କୋଉଠି ରହିଗଲା କେଜାଣି। ସେ ଘର ଭିତରେ ରାତିରେ ପଶୁଛି, ରାତିରେ କେତେ ଘର ଭିତରେ ଥିଲା। ଯା ଯା, ସିଏ ରହିଗଲା, ସିଏ ଆଉ ଯିବନି। ଫାଇନାଲି ଆମ ପରିବା ଚାଷ କଟାଗଲା। ବାଇଗଣ ବୁଢ଼ା ହେଇଗଲା, ଆଉ ସବୁ ରହିଥିଲେ ଫଳିଥିଲେ ଫଳିଥାନ୍ତା ଗୋଟେ ଗୋଟେ, କିନ୍ତୁ ଫଳିବନି। ଆକୁ କିଛି ଦିନ ନା କାଟିକି ଶୁଖେଇକି ଆମେ ଗୋବର ପକେଇବା। ପୁଣି ବର୍ଷା ଦିନ ଆସୁ ଆସୁ ନେକ୍ସଟ ୱିକ୍ ଆଡ଼େ ତ କହୁଛନ୍ତି ପଳେଇ ଆସିବ ମୌସୁମୀ, ତ ବହୁତ ଜଲ୍ଦି ପଳେଇ ଆସିବ। ଖରାଦିନ ବି ପୁରା ସରିଯିବ, ଆଉ ସପ୍ତାହଟେ କି 10 ଦିନ, ତାପରେ ତ ଖରାଦିନ ପଳେଇବ। ଆଉ ଥରେ ନୂଆ ନୂଆ ପରିବା ଚାଷ ଆମର ହେବ, ନୂଆ ଟାଇପ୍ର, ଆଉ ଜହ୍ନି ଫହ୍ନି ହେବ ଯେଉଁଦିନ ବର୍ଷା ଦିନିଆ ପରିବା କରୁଛୁ। ଓଇ ଲାଇଗର, ଏଇଟା କିସ ହେଇଛି ତୋର? ହଁ, ତୁ ଏଇଟା ପିନ୍ଧିବୁ? ଆମକୁ ତ କାମ ହିଁ କରିଦେଲୁ। ଇଏ ଗୋଟେ ବ୍ଲାକି ଗୋଟେ, ଇଏ ଗୋଟେ ବ୍ଲାକି ଗୋଟେ। ମୁଁ ତ ବ୍ଲାକିକି ପଠେଇଲି, ମୁଁ କହିଲି ଯା ବାନ୍ଧିଦେବୁ, ସେ ଆମକୁ କିଛି କାମ କରେଇ ଦେଉନାହାନ୍ତି। ହଉ, ମୋ ସହ ସାଙ୍ଗ ହବୁ କି? ହବୁ ମୋ ସହ ସାଙ୍ଗ ହବୁ ନାଇଁ? ହ୍ୟାଲୋ, ଆରେ ବାह, ମୋ ସହିତ ତ ବଢ଼ିଆ ସାଙ୍ଗ ହେଉଛୁ ତୁ। ଏଇ ର, କ'ଣ କିସ ହେଲା ବେ ତୋର? ହ୍ୟାଲୋ, କେଉଁଠି ତମ ଘର? ତମେ ଆମ ଘରେ ଆଶ୍ରୟ ନେଇଛ ନା ତମ ଘରେ ଆମେ ଅଛୁ ନା ଆମ ଘରେ ତମେ ଅଛ? ଏତିକି ଖାଲି କହିଦିଅ। ଏଇଟା ଆଗରୁ ତମ ଘର ଥିଲା ନା କ'ଣ ଥିଲା? ତମେ ଏଇଠି ଅଛ? ବା, ମୋ ସହିତ ଏଣ୍ଡୁଅ ବି ସାଙ୍ଗ ହେଇଯାଉଛି, ଆଉ କ'ଣ ଦେଖୁଛ? ଏଇ ଭାଇ, ପଳେଇଲା ଭାଇ। କିସ ହେଲା ତୋର? ଡର ଲାଗିଲା? ହଁ, ତୋ ସାଙ୍ଗ ହେଇଥିଲୁ କେଡ଼େ ସୁନ୍ଦର, ପୁଣି କ'ଣ ପାଇଁ ପଳେଇଲୁ, କ'ଣ ପାଇଁ? ହଁ, ଚାଲ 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 ଚାଲ। ବହୁତ ରାବିଟ୍ ହେଇଗଲାଣି, ମୁଁ କ'ଣ କରିବି? ଗୋଟେ କାମ କରିଦେବା ବା, ଏଇ ଯେଉଁ ରାବିଟ୍ ନାଇଁ, ଏଇଟା ଗୋଟେ ଧ, ଯେଉଁ ଯେତିକି ଇଏ ଅଛି ବାଲା, ରୁମ ବାଲା ଆଣେ। ଆଉ ଗୋଟେ ରୁମ ବାଲା, ଦୁଇଟା ରୁମ ବାଲା ଥିଲା ନା, ଆଣ ନା ଦୁଇଟା ରୁମ ବାଲା। ସେ ଘରୁ ନେଇଯିବା, ସେ ରୁମ ମାନଙ୍କ ପାଖରେ।
सोच रहा हूँ काटा मिनट।
ନାଇଁ, କାମୁଡ଼ିବନି, ଛୋଟ ଛୁଆଙ୍କୁ ଏବେଠୁ କାମୁଡ଼ିବନି, ଏବେଠୁ ରହିଗଲେ ରହିଯିବ। ହଁ, ସେଇଟା ଗୋଟେ।
और एक व्हाइट।
ଆଉ ଗୋଟେ, ହଁ, ଏ ହ୍ୱାଇଟ୍ଟା। ଏଠି ରହିକି ଅସନା ହେଇଯାଉଛନ୍ତି, ବାଲିରେ ପୁରା ଅସନା କଚରା ହେଇଯାଉଛନ୍ତି। ଏ ରୁମ ବାଲା ଦୁଇଟା ଅଛନ୍ତି। ଏଡ଼ିକି ଏଡ଼ିକି ଆମେ ତ ଆଣିଥିଲେ, ରୁମ ଉଠିକି ବଢ଼ିଆ ସୁନ୍ଦର ହେଇଯିବ, ସେ ଘରେ ରଖିବା। ତ ପୁରା ଇଏ ଭଳିଆ ହେଇଛି ରେ, ଏଇଟା ପୁରା ସେଇ ଅଙ୍ଗୁରା ଭଳିଆ ଦେଖାଉଛି, ଛୋଟ ଅଙ୍ଗୁରା।
ये वाला क्या हुआ है?
ଆରେ ଅବାଗିଆ ହେଇଯାଉଛି ପୁରା ଏଇଠି ପାଣିରେ।
मोटा हो गया।
ହଁ, ସେଠି ସେ ଘରେ ରହିଲେ ସୁନ୍ଦର ଦେଖାଯିବ ନିଜ। ବାବରେ ବାବରେ ବାବରେ, ଏଠି ଅବାଗିଆ ଲେଖାଉଛି ନି। ସେ ଚାରିଟା ରୁହନ୍ତୁ ସେଠି। ଆଉ ଗୋଟେ କଟକରୁ ଆମର ଦେଇଥିଲେ ଗୋଟେ ଜଣେ ଦିଦି ଯେ ମୋତେ କ'ଣ ମେଲ୍ ମାନେ କାମୁଡ଼ା କାମୁଡ଼ା ହେଉଛନ୍ତି, ମୁଁ ରଖିପାରୁନି, ତାକୁ ଗୋଟେ ସାଙ୍ଗକୁ ଦେଇଛି, ସେ ରଖିଛି ଏଇ ଗାଁରେ ହିଁ ସେମାନେ, ଆମର ଯେଉଁ ଓନର୍। ମୁଁ ତାକୁ ମଝିରେ ମଝିରେ ଦେଖି ଆସିବି, କାରଣ ଗୋଟିଏ ଜାଗାରେ ଗୋଟିଏ ମେଲ୍ ହିଁ ରହୁଛି, ଆଉ ସେକେଣ୍ଡ ମେଲ୍କୁ ଆଲାଉ ନାହିଁ। ଆଉ ମୁଁ ଯଦି ତିନିଟା ରାବିଟ୍କୁ ମାନେ ସିଏ ଗୋଟେ ମେଲ୍ ବୋଲି ତାକୁ ଗୋଟେ ଘର ଦେଇଛି, ଆଙ୍କୁ ଗୋଟେ ଘର ଦେଇଛି, ଆଉ ତାକୁ ରଖିବାକୁ ଗଲେ ତାକୁ ବି ଗୋଟେ ଘର ଦେବାକୁ ପଡ଼ିଥାନ୍ତା, ଯାହାଫଳରେ କେତେ ଆଉ ଘର ଆଉ ତ ସେତିକି ନାହିଁ ନା। ତେଣୁକରି ତାଙ୍କୁ ସେଇଠି ଦେଇକି ସେ କହିଲେ ତାକୁ ବହୁତ ସୁନ୍ଦର ଲାଗିଲା ତ, ମୁଁ କହିଲି ଏକୁଟିଆ ରହିଲେ ବହୁତ ପ୍ୟାର ସେ ବି ରହିବ। ଚାଲ, ଏଇ ଦୁଇଟା ତାଙ୍କ ପାଖରେ ଛାଡ଼ିଦେବୁ। ନାଇଁ, ଦୁଇଟା ସେପଟେ ନେଲା ପରେ ବି ମଧ୍ୟ ଏତିକି ଅଛନ୍ତି। ଆରେ ଭାଇ, ଆହୁରି ପୁଣି ସେତିକି ଛୁଆ ଭିତରେ ଅଛନ୍ତି। ଗୋଟେ ଗଛ ଆମର ଥିଲା ଏଇପଟେ, ଏଇଟା ତ ଏତେ ବଡ଼ ହେଇଗଲାଣି, ଏଇଟା ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଗୋଟେ ଗଛ ଭଉଣୀମାନେ କାଲି ଆଣିଦେଇଥିଲେ, ତ ଏଇଟା ପକାଇ ଦେଉଛୁ ଆମେ ଏଇ କର୍ଣ୍ଣରରେ, ତାକି ଏଇଟା ବି ସେମିତି ଅଲଗା ଗୋଟେ। ଏଇଟା ଯଦି ଧଳାଟା ହେଇଥାନ୍ତା ମଜା ଆସିଯିବ, ୟା ସେମ୍ ସେମ୍ କଲର୍ ହେଇଥିଲେ ବି ମଜା ଆସିଯିବ, କାହିଁକିନା ଗେଟ୍ରେ ଏପଟରେ ଗୋଟେ ଆଉ ଏପଟରେ ଗୋଟେ ସୁନ୍ଦର ତ ଲାଗିବ। ଆଉ କିଛି ଗଛ ରହିଲା ଆଜି ଯେଉଁଟା ଏଇଠି ପକାଇ ଦେଉଛି। ଏଇଠି ଆମର ମୁଁ ଭାବୁଥିଲି ଦେବଦାରୁ ଗଛ ଗୁଡ଼ା ମରିଗଲା, କିନ୍ତୁ ମରିନି, ବଞ୍ଚିଛି। ଏଇଟା ପାଣି ଯେମିତି ବର୍ଷା ହେଲା ସେ ବଞ୍ଚିଲା। ମୁଁ ମରିଗଲା ବୋଲି ପାଣି ଦେଲିନି, କିନ୍ତୁ ଦେଖନ୍ତୁ ଇଏ ମରିନି, ଏଇଟା ବାହାରୁଛି ଗଛଟା, ବଢ଼ିଆ ହେବ ଏଇଟା ହେଇଯାଉ, ମୁଁ କାଟିଦେବି ଆଉ କିଛି ଦିନ ପରେ। ମରି ତ ନାହିଁ, ଆଉ ଥାଉ, ଚାଲ ଯିବା, ଆମକୁ କାମ କରିବାକୁ ଦିଅ, ଚାଲ ଘରକୁ ଚାଲ, ଆମକୁ ଟିକେ କାମ କରିବାକୁ ଦିଅ। କାହାକୁ ମୋ ଛୁଆଟା ଭୋକୁଛି ଲୋ? ଅଇଲୁ ଅଇଲୁ, କାହାକୁ ଭୋକୁଛୁ? କାହାକୁ ଭୋକୁଛୁ ତୁ? କେହି ଆମ ଘରକୁ ଆସିବେନି, କେହି ଆସିବେନି। ଇଏ କି ନମସ୍କାର କରୁଛୁ ତୁ ମୋତେ? କାହାକୁ ଭୋକୁଛୁ ଲୋ? ଏଇ ବାବା, ଏଇ କାଳୁକୁ ଭୋକୁଛୁ? ଇଏ କାଳୁ ତ ଗୋଟେ ଦୁଇଟା କାମୁଡ଼ା ଖାଇବ ଲାଗିବଠୁ ମୋତେ ଲାଗିଲାଣି, ତାପରେ ପୁଣି ସାଇଜ କାରଣ ମୋତେ ଗୋଟେ ମିନିଟ୍ ବି ଛାଡ଼ୁନି ପାଖ, କିନ୍ତୁ ବହୁତ ଭଲ ସେ। ଟୁଙ୍ଗୁରୁ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଟୁଙ୍ଗୁରୁ, ତାକୁ ଗୋଟେ ଦିନ ତ କାମୁଡ଼ିବ, ତାପରେ ଠିକ୍ ହେବ ସେ। ଦେଖ ଦେଖ ଦେଖ, ପଚାରୁନାହାନ୍ତି। ତୁ ଟିମା ଆଜି ସେତେବେଳୁ ଖରାବେଳୁ ଏଇଠି ଆସୁଛୁ, ମୁଁ କାମ କରିବାରେ ବ୍ୟସ୍ତ, ତୁ ଏଇଠି ଥଣ୍ଡା ଦେଖି ଶୋଇପଡ଼ୁଛୁ। ହେରେ ଟିମା, ହେରେ ଟିମୁନି, ହୁଁ ତା ଭିତରେ ପଶିଛୁ ତୁ? ବାସ୍ ବାସ୍, ପଶିଯା ପଶିଯା, ଦେଖ ତ କାହା ଭିତରେ ସେ ପଶିବ, ଦେଖ ତ ଭାଗୁଳା, ତାକୁ ଟିକେ ଦେଖ ତ ସେ କାହା ଭିତରେ ପଶିବ କହୁଛି।
ଧୋଲା ଧୋଲା ଧୋଲା। ତା ସେଇଟା ଟିକେ ଛୋଟିଆଟା ମ, ସେଇଟା କାହିଁ ବଢ଼ୁନି ଜମା। ଚଢ଼େଇଟାର କଣ୍ଡିସନ୍ ଜମା ଭଲ ନାହିଁ। ମୁଁ ତ ଖାଇବାକୁ ରେଗୁଲାର ଦେଉଛି, ପୁରା କମଜୋର ହେଇକି ମୁଁ କାଲିଠୁ କହୁନଥିଲି ପୁରା 10 ଗ୍ରାମ କି 5 ଗ୍ରାମ ହେଇକି ଆସିଥିଲା, କିନ୍ତୁ ଭଲ ନାହିଁ ତାର କଣ୍ଡିସନ୍। ଫିର୍ ବି ଟ୍ରାଏ କରିବା ବଞ୍ଚିବାକୁ, ଆଉ କ'ଣ କିଛି ତ ଅପସନ୍ ନାହିଁ, ଆଉ କ'ଣ କ'ଣ ବି କରିପାରିବା। ଆ ଆ, ନେ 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 ନେ, ଆ। କିଏ ଆସୁଛି? ଏଇଟା ତ ଦରକାର, ଏଇଟା ତୋତେ ଭଲ ଲାଗୁଛି। ଆ ଆ, ହେଲେ ଦଉନି ମୋତେ। ଓ ସବୁ ଖାଇଯିବ ଇଏ, ସବୁ ଖାଇଯିବ। ଓ ଓ ଓ ଲୋ ବା, ଆରେ ଭାଇ, ମୋତେ ମାରିଦେବ କି ଆଉ? ସାରଟାକୁ ଟିମ୍ ଟିମ୍, ଛାଡ଼ ଛାଡ଼। ଓହୋ, ଏଇ ମିମିଟା ବିକଳଟା, ମିମିଟା ବିକଳଟା ଖାଇବୁନି? ମିମିଟା ବିକଳଟା। ନେ ଖାଇଦେ। ଆ। ନାଇଁ ବେଟା, ଆଉ ନାଇଁ, ଆଉ ନାଇଁ, ଆଉ ଆଣିଦେବି। କୋଉଠି ଢୁକିଲା? କିଏ ଢୁକିଲା? ହଁ, କିଏ? କୋଉଟା କୋଉଟା? ଦେଖ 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 ଦେଖ, ଏ ବିଲେଇ, ତୁ ଚିକି ପଳେଆ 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 ପଳେଆ। ଦେଖୁନୁ ତା ଭିତରେ, ଧର ଦେ ଧର। ଆରେ ବ୍ଲାକି, ତୁ ତାକୁ ଡରାନି ବ୍ଲାକି। ଏ ବ୍ଲାକି ତ ତାକୁ ଡରେଇ ଦଉଛୁ, ସେ ଭିତରେ ପଶି ଯାଉଛି। ସେ ଡରାନି ତାକୁ ବେଟା, ସେ ଯାଉ ତା ଭିତରକୁ। ଆ ଆ ଆ ଆ ଆ ଆ, ଆବେ ଆବେ ଆବେ, ମାରୁଛି ତାକୁ। ଏ ତାକୁ ଡରେଇଛି ବୋଲି ସେ ପଶି ଯାଉଛି। ଏଇଟା ଦୌଡ଼ି ପଳେଇବ। ତାକୁ ନେଇ ବାନ୍ଧେ ତ, ସେ ହଇରାଣ କରୁଛି ତାକୁ। ବାହାରିଗଲା, ବାହାରିଗଲା। ଏ ଏଇ, ତାକୁ ନେଇଯା, ତାକୁ ନେଇଯା, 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 ନେଇଯା। ବହୁତ ଦିନ ପରେ ଏମିତି କିଛି ଖାଇଲି ଯେଉଁଟା ମୋ ଛୁଆବେଳ କଥା ମନେ ପଡ଼ିଗଲା। ଏଇଟା ସବୁବେଳେ ଆମ ଘରେ ହେଉଥିଲା ଆଗରୁ ଛୋଟବେଳେ। କ'ଣ ଜାଣିପାରୁଛନ୍ତି ସାଙ୍ଗମାନେ? ଏଇଟା ଟେଷ୍ଟି ଜିନିଷଟା, ମଡ଼ ମଡ଼ ହେଉଛି। ଏଇଟା କୋରୁଅ ନା କ'ଣ କହନ୍ତି, ଘିଅରେ ଘିଅ ସରିଲା ପରେ ଯେଉଁ ଜିନିଷଟା, ସେଇଟା ଆମର ଗାଈ ହେଲେ ଟିକେ ଟିକେ କ୍ଷୀର ଦେଉଛି ନା, ସେଇଟା ଦେଶୀ ଗାଈ କ୍ଷୀର ଯେହେତୁ ଏତିକି ଏତିକି କୋରୁଅ ବାହାରୁଛି, ଏତିକି ଘିଅ ହେଇଛି, ଦେଶୀ ଘିଅ ଏତିକି ହେଇଛି। ଖାଇବ? ତୋତେ କୁକୁର କାମୁଡ଼ୁଛି ପୁରା, ତୁ ଏଇଟା ଖାଇଦେଉଛୁ, ଠିକ୍ ହେଇଯିବ। ହଁ, ଏଇଟା କ'ଣ କହୁନୁ ପହିଲା?
ନାଇଁ, ଏଟା
ଏଇଟା କ'ଣଟା କହ?
ମହୁ।
ମହୁ? ତୁ ସବୁ ଜିନିଷ ମଦ ଭାବୁନା?
ମହୁ କହିଲି।
ତ ମଦ, ତୋର ମଦ ସବୁବେଳେ ଆସେ, ମୁଁ ଜାଣିଛି। ହଁ, ମହୁ ନୁହେଁ, ଏଇଟା ଘିଅ। ହଁ, ଏବେ ବି ମୋତେ ଭୋକ। ତୁ ତମେ ଦୁଇଟା ସାଙ୍ଗ ହେଇଯାଇଛ, କ'ଣ କରିବା ଆଉ? ତ କେହି ମିଳିଲେନି ଯେତେବେଳେ, ସାଙ୍ଗ ହେବା ଛଡ଼ା ଆଉ କ'ଣ ଅପସନ୍ ଅଛି? କ'ଣ ଆଉ କରିବା? ହଁ, ବାପା ଆଣି ଏପଟେ ପକେଇଦେଲା, ଆଉ କ'ଣ କରିବି? ତୋତେ ପାଖରେ ରଖିଲେ କାମୁଡ଼ୁଛୁ, ଘରକୁ ଲୋକ ହେଲେ ଇଏ ବି ତ ସେଇଆ, ତୁ ବି ସେଇଆ। ଇଏ ଆମ ଘରୁ ଗୋଟେ କୁନି ଝିଅଟା ଆସିଥିଲା, ଏମିତି କାମୁଡ଼ିଲା ତାକୁ ଯେ ଗୋଡ଼େଇକି, ମାନେ ଜଷ୍ଟ ଟିକେ ଟିକେରେ ବଞ୍ଚିଲା। ଆ ଅଏଲ୍ ମାଗୁନି ଆ। ମୋ ସୁନା ଛୁଆଟା କିରେ କି, ମୋ ସୁନା ଛୁଆଟା, ତୁ ଯଦି ଭଲ ଛୁଆଟା ହେଇଥାନ୍ତୁ। ହୁଁ ହୁଁ ଭଲ ବାଳୁଙ୍ଗାଟା ତୁ, ବାଳୁଙ୍ଗାଟା ତୁ, ବାଳୁଙ୍ଗାଟା ନୁହଁ ତ, ସମସ୍ତେ ବାଳୁଙ୍ଗା କହୁଛନ୍ତି। ହଁ, ତୁ ବାଳୁଙ୍ଗା ନୁହଁ ନା, ତୁ ବାଳୁଙ୍ଗା ନୁହଁ ନା, ତୁ ଭଲ ଛୁଆଟା ନା ଆମର। ମୋ ଛୁଆଟା ଏଇନା ଆସିଲା, ବାହାରେ ଝାଡ଼ା ବସିଲା, ଏଇନା ଘରକୁ ଯିବ। ତା ସବୁଠାରୁ ଖୁସି ହେଉଥିବ ତା ମାଲିକ। ଏଇ ଛୋଟ ଛୁଆଟି ଦେଖୁଥିବ ତ ନୁଚି ନୁଚି, ମୁଁ ଜାଣିଛି ଏଇଟା ଖୁସି ହେଉଥିବ, କହିବ କେମିତି ଥିଲା ଆଉ ଛାଡ଼ି ଦେଇଥିଲେ ମରିବା ପାଇଁ, କୁଆଡ଼େ ମରିଯାଉଥିଲା, କି ରୋଗ ହେଇଥିଲା, କି ରୋଗ ହେଇଥିଲା? କିଛି ରୋଗ ହେଇନଥିଲା। ଆମ ପାଖରେ ଆସି ପୁଣି ହେଲ୍ଦି ଫେଲ୍ଦି ହେଇକି ପୁରା ସବୁଠାରୁ ବଡ଼ ଆମ ଜୁର ପୁଣି ରହିଲା ନା ନାଇଁ? ଏଇଟା ଖାଲି ମିଛଟାରେ, ମାନେ ଯେଉଁ ଛୁଆମାନେ ବାହାରେ ରହୁଛନ୍ତି, ତାଙ୍କ ବାପା ମା' ମାନେ ନିଜେ କେୟାର ନେଇପାରିବେନି ବୋଲି ଏମିତି କରିକି ଛାଡ଼ି ଦେଇଛନ୍ତି। ଯାହା ଏତିକି ରହିଲା ରହିଲା, ଆଉ ଏବେ ତ ଆଉ ଆଣି ହେବନି। ଅଧା ଅଧା ମରିଗଲାଣି, ଅଧା ଅଧା ବଞ୍ଚିଛି। ଯେଉଁଗୁଡ଼ାକ ବଞ୍ଚିଛି ସେଗୁଡ଼ା ପରେ ଆଉ ଭଲକି ଖେଳିଯିବ ବା ଭଲସେ ହେଇଯିବ, କିନ୍ତୁ ଆଉ ଏବେ ଆଣି ହେବନି, କାହିଁକିନା ବର୍ଷା ନାହିଁ 2 ଦିନ ହେଲାଣି, ପୁରା ଟାଣ ହେଇଯାଇଥିବ। ଆଉ ତ ଖୋଲି ହେବ ନାହିଁ କି ହାଣି ହେବ ନାହିଁ। ପୁଣି ଦିନେ ବର୍ଷା ହେଲେ ଆମକୁ ହିଁ କରିବାକୁ ପଡ଼ିବ, ସେ ଲେବର କଥା ନୁହେଁ। ଲେବର ଯଦି ମୁଁ ଇମାଜିନ୍ କରନ୍ତୁ, ଏଇ ଓଡ଼ିଆ ଲେବରଙ୍କୁ ନେଇକି କରିଥାନ୍ତି, ମୁଁ ମରିଯାଇଥାନ୍ତି। ସେଇଥିପାଇଁ ମିସ୍ you ମୁଞ୍ଜୁରୁଲ। ମୁଞ୍ଜୁରୁଲ ଆଉ ଆମ ସେ ତିନିଟା ଥିଲେ ନା, ଗୋଟେ ଦିନେ ଏଇଟା ହେଇଯାଇଥାନ୍ତା, ଗୋଟେ ଦିନେ। ସେତେବେଳେ ଘାସ ବି ହେଇନଥିଲା, ସେତେବେଳେ ବର୍ଷା ବି ହେଉନଥିଲା। ବର୍ଷା ତ ଏବେ ଏବେ ହେଲା। ତାପରେ ବର୍ଷା ଦିନ ଆସୁ ଆସୁ ଯାହା ବି ହେଲେ ଏଇଟା ପକେଇଦେବା। ଯଦି କିଏ ପଚାରିବ ଆକ୍ଚୁଆଲି ମୋତେ କେଉଁ ଟାଇମ୍ଟା ଭଲ ଲାଗେ, ସେ ହେଉଛି ଏଇ ଟାଇମ୍ଟା, 5ଟା 6ଟା ବେଳେ। ଆଉ ଏମାନଙ୍କୁ ସବୁ ଖୋଲି ଦେଇକିରି ଏମାନେ ଖେଳୁଥାନ୍ତି, ସମସ୍ତେ ବୁଲୁଥାନ୍ତି, ହଂସ ହଉ କି ଯିଏ ହଉ। ମୁଁ ଏଇଠି ବସିକି ଟିକେ ଚେୟାରଟା ପକେଇ ବସେ ଆଉ ଏମାନଙ୍କୁ ଦେଖେ, ସେତିକିରେ ମୋ ପେଟ ପୁରିଯାଏ। ଆଜି ଗୋବରା ମଲା। ଗୋବରା ପଛରେ ଲାଗିଛନ୍ତି ଡେଭିଲର ଲିଓର, ଡେଭିଲର ଲାଇଗରର ଗୋବରା ପଛରେ ଲାଗିଯାଇଛନ୍ତି। ଦୁଇ ଜଣ ତାକୁ ଥକେଇ ଦେବେ ନା, ଦୁଇଟାକ ଖେଳି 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 ଆଜି ତାର ପାଳି ପଡ଼ିଛି। ଆଜି ବହୁତ ଦିନ ପରେ ଦେଖିଲି ହଂସଟା ପୁଣି ଯାଇ ଗେଟ୍ ପାଖରେ ଛିଡ଼ା ହେଇଛି।
ବହୁତ ଦିନ ପରେ ଏବେ ପୁରା ଭୁଲି ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଛିଡ଼ା ହେଇଛି। ପୁଣି କ'ଣ ତାର ମନେ ପଡ଼ିଯାଇଛି। ଆଉ ଆମ ଲକ୍ଷ୍ମୀ ତାକୁ ଆଣ ଯା। ସେଇଠି ଯାଇକି ବୋବଉଛି, ଏମାନେ ଦୌଡ଼ିକି ଚାଲିଗଲେ। ସିଏ ଆସିଲେ, ଇଏ ଜାଣିଗଲେ କି ଲକ୍ଷ୍ମୀ ଆମର ଆସିଲା। ଆ ଆ ଆ ଆ ଆ, ତ ବାନ୍ଧେ ବେଟା। ଲାଇଗର ତା ହାତରେ ଲାଗନି ବାବା, ଲାଗନି ତା ସାଥିରେ। ନାତ ଗୋଟେ ନାତ କୋଉଦିନ ଗୋଟେ ଖାଇଲେ ତା ପାଖକୁ ଯିବନି କି ତାକୁ ହଇରାଣ କରିବନି। ଏ ହୁଁ ଡନ୍ ଗୋଟେ, ସେ ଡନ୍ ସାଜିଛି ଏତେ ସାରା ଡଗ୍ରେ ହେଲା, କାହାକୁ ଡରୁନି। ତୁ କୁଆଡ଼େ ପଳେଇ ଆସି ଉପରେ ଚଢ଼ି ଯାଉଛୁ କ'ଣ? ହେଁ, ଉପରେ କ'ଣ ଚଢ଼ି ଯାଉଛୁ? ଯା ଖେଳ, ଯା ଯା, ମୁଁ ବିରକ୍ତ କରନି ଆଉ। ମୁଁ ଯା ଯା, ସିଆଡ଼େ ଖେଳିବୁ ଯା। ଆମେ ଟିକେ ଖେଳୁଥିଲେ ନା, ଇଏ ଆମ କର୍କ ନେଇକି ପଳେଇଛି। ଆମକୁ ଖେଳିବାକୁ ଦେ, ଆମେ ହାଲୋଜିନ୍ ଲଗେଇଛୁ। ଏ ଆରେ କର୍କ ଦେ ରେ, ଆମ କର୍କ ଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମ କର୍କ ଦେ। ଆମେ କେମିତି ଖେଳିବୁ? ଆମେ ଦେ କର୍କ। ଏବେ ଆକୁ ଧରି ହବନି ରେ ଭାଇ, ଯା ମେଘନା ଧର, ନହେଲେ ଖେଳିବା କେମିତି? ଧ ତାକୁ, ଧ ତାକୁ। କାଇଁ ଗଲା? ପକେଇଦେଲା। କାଇଁ କାଇଁ ଝଗଡ଼ା କରୁଛୁ ବ୍ଲାକି? ତା ସହିତ ଲାଗିନି, ତା ପାଖକୁ ଯାନି। ସବୁଗୁଡ଼ା କାଳିଆ କାଳିଆ। ରାତିରେ ଆମର ଛଡ଼ା ହେଉଛନ୍ତି କି ଇଏ ସେଠି ଛିଡ଼ା ହେଇଛି ଡାଇନା, ସେଠି କେଉଁଟା ଗୋଟେ ସ୍ପିଚ୍ଟା, ଆଉ କେତେଟା ଛଡ଼ା ହେଉଛନ୍ତି କାହିଁକିନା ପ୍ରୋଟେକ୍ସନ୍ ପାଇଁ। ଆଉ ବାଘା ଏତିକି ଛଡ଼ା ହେବେ ରାତି। ଏବେ ତ ହେଇଗଲାଣି ରାତି ଆସିକି 11:30। ମୁଁ ଟିକେ ଗାଁରୁ ଆଜି ମୋ ଦାଦା ଆସିଲେ ତ ସେଇ କାମରେ ବ୍ୟସ୍ତ ରହିଗଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।